ଘରେ ପିଠାପଣାର ବେଶ୍ ଆଦର ରହିଛି। ଯେକୌଣସି ପର୍ବପର୍ବାଣୀ ଆସିଲେ ମନେ ପଡ଼େ ଭଳିକି ଭଳି ପିଠାର ସ୍ୱାଦ। ଆଉ ସବୁଠୁ ଅଧିକ ଚାହିଦା ରହିଥାଏ ପୋଡ଼ ପିଠାର, ସେ ପୁଣି କାଠ ଚୁଲିରେ। ରସ କଡ଼େଇରେ ପିଠାର ସାମଗ୍ରୀ ରଖି ଉପରେ ତାଳପତ୍ରର ଖଲି ଓ କଦଳୀପତ୍ର ପକାଇ ନିଆଁ ପକାଯାଇଥାଏ। 2.5 କେଜିର ପିଠାକୁ 2.5ରୁ 3 ଘଣ୍ଟା ଚୁଲି ଉପରେ ବସାଯାଇଥାଏ। ଚୁଲିରୁ ଓହ୍ଲାଇବାର ପାଖାପାଖି ଘଣ୍ଟାଏ ପରେ ଖାଇବା ପାଇଁ ରେଡି ହୋଇଥାଏ ପୋଡ଼ପିଠା।
ମୁଁ ଏଇ ଯେଉଁ ବନେଇଛି କି ସବୁ ସାମଗ୍ରୀ, ତାକୁ ଚାଉଳ, ବିଟ୍, ଗାଜର, ଅଦା, କାଜୁ, ବାଦାମ, ନଡ଼ିଆ, ଲୁଣ ସ୍ୱାଦ ଅନୁସାରେ, ଆଉ ଗୁଡ଼, ଇଲାଇଚି ଆଉ ଗୋଲମରିଚ ଏସବୁ ନେଇଛି। ଏସବୁ ନେଲା ପରେ ସେ କ୍ଷୀରି ଟିକେ ବନେଇଛି। ଚାଉଳରେ ଅଲଗା ଏକ୍ସଟ୍ରା ଚାଉଳ ନେଇକି ସେ କ୍ଷୀରି ଏସବୁ ପକେଇକି ଘାଣ୍ଟିଛି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଚୁଲି ଜାଳ ଦେଇକି ସେଥିରେ ପାଣି ଦେଇଛି। ତାପରେ କଦଳୀ ପତ୍ର ଦେଇକି ସେ ବଟା ପକେଇଛି। ବଟା ପକେଇ ସାରିଲା ପରେ 2-3 ଘଣ୍ଟା ପ୍ରାୟ ଜାଳ ଦେଲି। ଲାଷ୍ଟରେ ଉପରେ ଚଢ଼ୁଆ ରଖିକି ନିଆଁ ଦେଲି। ତାପରେ 3 ଘଣ୍ଟା ପରେ ସେ ପିଠା ହେଲା।
ପୂର୍ବରୁ ପୋଡ଼ପିଠା ମାଟି ହାଣ୍ଡିରେ ତିଆରି ହେଉଥିଲା। ଚାଉଳ, ଗୁଡ଼, ଚିନି, ଗାଜର, ବିଟ୍, ତେଜପତ୍ର, ନଡ଼ିଆ, ବାଦାମ ଏପରି ବିଭିନ୍ନ ପ୍ରକାରର ସାମଗ୍ରୀ ପକାଇ ପିଠା କରାଯିବା ପରେ 2ରୁ 3 ଦିନ ପର୍ଯ୍ୟନ୍ତ ଘରେ ଖାଇବାକୁ ଭଲ ପାଆନ୍ତି। ଏବେ କିନ୍ତୁ କାଠ ଚୁଲି ବଦଳରେ ଗ୍ୟାସରେ ତିଆରି ହେଉଛି ପିଠା। ଯେତେବେଳେ ମନ ହୁଏ ପୋଡ଼ପିଠା ତିଆରି ହୋଇଥାଏ ବୋଲି କହିଛନ୍ତି ବୟସ୍କ ମହିଳା।
କାଠ ଚୁଲିରେ ବସଉ, ବସେଇକିରି ଏ ଯେଉଁ ଘାଣ୍ଟୁ ଘୁଣ୍ଟୁ ଚୁନା, ଚାଉଳ ଚୁନା ଆଉ କିସମିସ, ଗୁଡ଼, ଚିନି ସବୁ ପକେଇକିରି ସେଟା ଘାଣ୍ଟୁ ଘୁଣ୍ଟୁ କରୁ 10 ମିନିଟ୍। ଏବରଟାରେ ଡେକ୍ଚିରେ ହେଇଯାଉଛି। ଆର ଡେକ୍ଚି ଅଲଗା ଅଛି, ପୋଡ଼ପିଠା ପୋଡ଼ିବାର ଡେକ୍ଚି ଅଲଗା ଅଛି। ଆଉ ଏମିତି ଚାଉଳ ଚୁନା କରୁଛନ୍ତି, ତାହିଁରେ ସବୁ ମିଶଉଛନ୍ତି ଆଉ ବିଟ୍, ଗାଜର, ଏ ଯେଉଁ କାଜୁ, ଗୁଡ଼, ଚିନି।
ଆଉ ରାତି ପର୍ଯ୍ୟନ୍ତ ସିଝେଇବା, ସକାଳୁ ଚଢ଼ୁଆ ରଖିକି ତା ଉପରେ ନିଆଁ ପକେଇଦେବା, ଖାଇକିରି ଶୋଇପଡ଼ିବା। ଶୋଇପଡ଼ିବାରୁ ସକାଳକୁ ମୋ ଗୋସିମା ଗାଧେଇକିରି ଆଇବ, ପାହାନ୍ତିଆରୁ ପିଠା କାଢ଼ିବ, କାଢ଼ିଲେ ଖଦିକ ଚାଉଳ ଭଲ ସବୁ ବାଣ୍ଟିବ, ଆମକୁ ଦେବ, ଖାଇବୁ।
ସମୟ ସହିତ ତାଳ ଦେଇ ଆମ ଖାଦ୍ୟ ଶୈଳୀରେ ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବି ପିଠାର ବାସ୍ନା ଅନେକ ସମୟରେ ଦେଖିବାକୁ ମିଳେ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।